କମ୍ ସମୟ, ଏଥିପାଇଁ କି ଖରା କି ରାତି, ପ୍ରଚାର ଅଭିଯାନ ଜୋରଦାର ଚାଲିଛି। ଖୋର୍ଦ୍ଧା ବିଧାନସଭା ହାତେଇବା ପାଇଁ ଜୋର ଲଗାଇ ଦେଇଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ। ପ୍ରଶାନ୍ତଙ୍କର ପତ୍ନୀ ସ୍ୱାଗତିକା ପ୍ରଚାରର ମଙ୍ଗ ଧରିବା ସହ ଘରକୁ ଘର ବୁଲି ସ୍ୱାମୀଙ୍କର ବିଜୟ ପାଇଁ ଅପିଲ କରୁଛନ୍ତି। ଏପଟେ ଜଟଣୀ ରାଜନୀତି ମଧ୍ୟ ଖୁବ୍ ସରଗରମ। 2019ରେ କଂଗ୍ରେସ ହାତରେ ଥିବା ଜଟଣୀ 2024ରେ କାହାକୁ ଭରସା କରିବ, ତାହା ଉପରେ ରହିଛି ସଭିଙ୍କର ନଜର। ଆଉ ଏହାରି ମଧ୍ୟରେ କଂଗ୍ରେସ ଓ ବିଜେଡି ପ୍ରାର୍ଥୀ ପ୍ରଚାରକୁ ଜୋରଦାର କରିଛନ୍ତି। ବାଇକ୍ ରାଲି ସହିତ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି, ଭୋଟ ବି ମାଗୁଛନ୍ତି। ଭୁବନେଶ୍ୱର ଉପକଣ୍ଠରେ କିଭଳି ଚାଲିଛି ପ୍ରଚାର, କିଭଳି ରହିଛି ପ୍ରଚାର ରଣନୀତି, ଆସନ୍ତୁ ନଜର ପକାଇବା।
କ୍ୟାମ୍ପେନ୍ରେ କମ୍ପୁଛି ମଇଦାନ। ସ୍ୱାମୀଙ୍କ ପାଇଁ ଭୋଟ ମାଗୁଛନ୍ତି ସ୍ତ୍ରୀ। ଏ ଚିତ୍ର ହେଉଛି ଭୁବନେଶ୍ୱର ଉପକଣ୍ଠ ଖୋର୍ଦ୍ଧାର। ଖୋର୍ଦ୍ଧା ବିଧାନସଭା କ୍ଷେତ୍ରରୁ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ବିଜେଡି ନେତା ପ୍ରଶାନ୍ତ ଜଗଦେବ। ଖୋର୍ଦ୍ଧା ପ୍ରଶାନ୍ତ ଜଗଦେବଙ୍କ ପୁରୁଣା ଗଡ଼ ହୋଇଥିବା ବେଳେ ଏଥର ବିଜେପିରୁ ସେ ଟିକେଟ୍ ପାଇଛନ୍ତି। ଆଉ କିଭଳି ପ୍ରଶାନ୍ତ ବିଜୟର ମୁକୁଟ ପିନ୍ଧିବେ, ସେ ନେଇ ଜୋର ଲଗାଇଛନ୍ତି ପ୍ରଶାନ୍ତଙ୍କର ପତ୍ନୀ ସ୍ୱାଗତିକା। ଖୋର୍ଦ୍ଧା ପୌର ପରିଷଦ ଗୁରୁଜଙ୍ଗର ସମସ୍ତ ଅଞ୍ଚଳରେ ଘରେ ଘରେ ବୁଲି ଭୋଟ ଭିକ୍ଷା କରିଛନ୍ତି ସ୍ୱାଗତିକା। ଗୁରୁଜଙ୍ଗ ବାବା ଧବଳେଶ୍ୱରଙ୍କ ପୀଠରୁ ବିଶାଳ ପଦଯାତ୍ରା କରି ପ୍ରଚାର କରିଛନ୍ତି। ଏହି ଅବସରରେ ବରିଷ୍ଠ ବିଜେପି ନେତ୍ରୀ ବାସନ୍ତୀ ମହାପାତ୍ରଙ୍କ ସହିତ ଉପସ୍ଥିତ ଥିଲେ ଶତାଧିକ ମହିଳା। ଏଥର ଖୋର୍ଦ୍ଧାରେ ପଦ୍ମଫୁଲ ଫୁଟିବ ବୋଲି କହିଛନ୍ତି ସ୍ୱାଗତିକା ଜଗଦେବ। ଖରାକୁ ଖାତିର ନ କରି ସ୍ୱାମୀଙ୍କ ପାଇଁ ଭୋଟ ମାଗିବା ସହିତ ବିଜେପି କର୍ମୀଙ୍କୁ ଉତ୍ସାହ ଦେଇଛନ୍ତି ସ୍ୱାଗତିକା।
ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବ ଆପଣଙ୍କ ପ୍ରାର୍ଥୀ ହୋଇଛନ୍ତି। ଆପଣ 25 ତାରିଖ ଦିନ ସମସ୍ତେ ଯାଇ ଦୁଇଟି ପଦ୍ମ ଫୁଲରେ ମତଦାନ ଦେଇ ଆପଣଙ୍କ ପ୍ରାର୍ଥୀମାନଙ୍କୁ ଜୟଯୁକ୍ତ କରାନ୍ତୁ।
ସ୍ୱାମୀଙ୍କ ପାଇଁ ବାହାରିଛନ୍ତି ଟାଣ ଖରାରେ, କେମିତି ସମର୍ଥନ?
ଲୋକଙ୍କ ଉତ୍ସାହିତ ଦେଖିକି ଖରା କିଛି ଜଣା ପଡୁନି ଆଜ୍ଞା, ଖରା କିଛି ବାଧୁନି। ଆଉ ଲୋକଙ୍କ ସମର୍ଥନ ପାଇଁ ଆଉ ନିଜକୁ ନିଜ କେମିତି ଯାଉଛୁ ଆମେ ଜାଣିପାରୁନୁ।
ଅତୀତରେ ମୋତେ ବହୁତ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ମୋତେ ଭୋଟ ଦାନ କରିଥିଲେ ବିଜେପିକୁ। ବିଜେପିର ବହୁତ ସମର୍ଥନ ଅଛି ଖୋର୍ଦ୍ଧାରେ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଖୋର୍ଦ୍ଧାରେ ବିଜେପି ସରକାର ଜିତିବ। ପ୍ରଶାନ୍ତ ଜଗଦେବ ତଥା ଆମର ବିଧାୟକ ପ୍ରାର୍ଥୀ ତଥା ଆମର ସାଂସଦ ଅପରାଜିତା ଷଡ଼ଙ୍ଗୀ ବହୁ ଭୋଟରେ ନିଶ୍ଚିତ ଭାବରେ ଜିତିବେ।
ସେପଟେ ଜଟଣୀ ମଇଦାନ ଚଳଚଞ୍ଚଳ। ଜଟଣୀରେ ବିଜେଡି ଓ କଂଗ୍ରେସ ବିଧାୟକ ପ୍ରାର୍ଥୀ ପ୍ରଚାରକୁ ଜୋରଦାର କରିଛନ୍ତି। ବାଇକ୍ ରାଲି କରି ଗାଁ ଗାଁରେ ଚଳାଇଛନ୍ତି ପ୍ରଚାର। ସମର୍ଥକଙ୍କ ସହିତ ଶକ୍ତି ପ୍ରଦର୍ଶନ କରୁଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। 2019ରେ ଜଟଣୀରେ କଂଗ୍ରେସ ବିଜୟୀ ହୋଇଥିବା ବେଳେ ସେହି ଧାରା ଜାରି ରହିବା ସହିତ ବେକାରୀ ସମସ୍ୟା, ଚାଷ ଜମିକୁ ପାଣି ଦେବା ଭଳି ପ୍ରତିଶ୍ରୁତି ଦେଉଛନ୍ତି ପ୍ରାର୍ଥୀ ସନ୍ତୋଷ ଜେନା। ଜଟଣୀ ଛତାବରରେ ବାଇକ୍ ରାଲି ସହିତ ଶକ୍ତି ପ୍ରଦର୍ଶନ କରିଛନ୍ତି ସନ୍ତୋଷ। ସେହିପରି ଶାସକ ଦଳର ପ୍ରାର୍ଥୀ ବିଭୂତି ବଳବନ୍ତ ରାୟ ବିରାଟ ବାଇକ୍ ଶୋଭାଯାତ୍ରା କରି ପ୍ରଚାର କରିଛନ୍ତି। ଜଟଣୀ ପୌର ପରିଷଦ ଓ ପଦନପୁର ପଞ୍ଚାୟତରେ ବାଇକ୍ ରାଲି କରି ପ୍ରଚାର କରିଛନ୍ତି। ବିଧାୟକ ପ୍ରାର୍ଥୀ ଏଥର ବିଜୟକୁ ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ପ୍ରଚାର ବେଳେ ରାଜ୍ୟସଭା ସାଂସଦ ମୁନ୍ନା ଖାଁ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି, ଲୋକେ ନବୀନଙ୍କୁ ଭଲ ପାଉଥିବା ସେ କହିଛନ୍ତି। ଉଭୟ କଂଗ୍ରେସ ଓ ବିଜେଡି ଜିତିବା ନେଇ ଜୋର ଲଗାଇଛନ୍ତି।
ଯାହା ସଂଖ୍ୟା ଭାବିବୁ, ତାଠୁ ବହୁ ଅଧିକା ସଂଖ୍ୟାରେ ଜନସମର୍ଥନ ମିଳୁଛି ଏବଂ ଆଜି ଆମେ ତିନୋଟି ପଞ୍ଚାୟତ ଆମେ 10 ମାରାଥନ ପ୍ରଚାର ଆରମ୍ଭ କରିଛୁ। ଏହି ପ୍ରଚାର ଜନସମୁଦ୍ରରେ ପରିଣତ ହେଉଛି। ଭାବୁଛି ଯେ ଆଗାମୀ ଦିନରେ ଯେଉଁ ଜନସଂଖ୍ୟା ବା ଯେଉଁ ଜିତିବାର ହାର ରହିଛି, ତାହା ସର୍ବାଧିକ ହାର ହେବ ବୋଲି ମୁଁ ଆଶା କରୁଛି।
କିନ୍ତୁ ଜନସାଧାରଣଙ୍କ ଯାହା ଆମ ପାଖରେ ରହିଛି ଆଶୀର୍ବାଦ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଯେତିକି ରହିଛି ଓଡ଼ିଶା ରାଜ୍ୟ, ରାଜ୍ୟବାସୀଙ୍କ ପାଖରେ, ଜଟଣୀବାସୀଙ୍କ ପାଖରେ, ମୁଁ ତ ଭାବୁଛି ଲଢ଼େଇ ଏକତରଫା ହେବ। ଲଢ଼େଇ ହେବ, ଯେହେତୁ କ୍ୟାଣ୍ଡିଡେଟ୍ ମାନେ ମଇଦାନରେ ଅଛନ୍ତି, ଏକତରଫା ଲଢ଼େଇ ନିଶ୍ଚିତ ଭାବରେ ହେବ। ମୁଁ ସବୁବେଳେ କହିଛି, 2-3 ନମ୍ବର ପାଇଁ ପ୍ରତିଦ୍ୱନ୍ଦିତା ହେବ, ପ୍ରତିଯୋଗିତା ହେବ। 2-3 ନମ୍ବର ପାଇଁ ଆମ ପାଖରେ କେହି ନାହାନ୍ତି। ଯାହା ହେବ, ସେମାନେ ଦୁଇ ଜଣ ତା ଭିତରେ ଲଢ଼େଇରେ ରହିବେ।
ଦେଖନ୍ତୁ, ଆଜି ଜଟଣୀ ନିର୍ବାଚନ ମଣ୍ଡଳୀରେ ଆମର ରୋଡ଼ ଶୋ ଥିଲା। ବିଭିନ୍ନ ପଞ୍ଚାୟତରେ ଆମେ ବୁଲିଲୁ। ଆଜି ବହୁତ ସମାଗମ ହେଇଥିଲା, ବହୁତ ଯୁବକମାନେ ଉତ୍ସାହିତ ହେଇକି ଆସିଥିଲେ ଆମ ସାଙ୍ଗରେ। ତାପରେ ତ ପ୍ରତ୍ୟେକ ଗାଁ ଗହଳିରେ ମା ଭଉଣୀମାନେ ଉତ୍ସାହିତ କଲେ, ଚନ୍ଦନ ଟୀକା ଦେଲେ, ଫୁଲ ଦେଲେ, ସମସ୍ତେ ଖୁସି ଅଛନ୍ତି। ମୋତେ ଲାଗୁଛି ନିଶ୍ଚିତ ଭାବରେ ଜଟଣୀ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପ୍ରାର୍ଥୀ, ଆମର ସାଂସଦ ଏବଂ ବିଧାୟକ ପ୍ରାର୍ଥୀ ଦୁଇ ଜଣ ଯାକ ଭଲ ଲିଡ୍ କରିବେ ଏବଂ ବହୁତ ଆଗକୁ ଯିବେ।
ଆସନ୍ତା 25 ତାରିଖରେ ଖୋର୍ଦ୍ଧା ଓ ଜଟଣୀ ବିଧାନସଭା ପାଇଁ ଭୋଟ ପଡ଼ିବ। ଜଟଣୀ ପୂର୍ବଥର ପରି କଂଗ୍ରେସ ଖାତାରେ ଥିବାବେଳେ ଖୋର୍ଦ୍ଧା ଦଖଲ କରିଥିଲା ବିଜେଡି। ଏଥର କାହାକୁ ଭରସା କରୁଛନ୍ତି ଭୋଟର, ତା ଉପରେ ନଜର। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।